ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଓଡ଼ିଶା ସରକାର ପକ୍ଷରୁ ସିନାପାଲି ବ୍ଲକ ଅନ୍ତର୍ଗତ ବିଭିନ୍ନ ପିଏଚ୍ସି ଆନୁକୂଲ୍ୟରେ ବ୍ଲକ ପ୍ରଶାସନ ତତ୍ତ୍ୱାବଧାନରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ନୂଆ ଏକକ କାର୍ଡ ବିତରଣ ଏବଂ ଆୟୁଷ୍ମାନ ବୟୋବନ୍ଦନା ଯୋଜନାର ଶୁଭ ଉଦ୍ଘାଟିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଜଗତ ପ୍ରକାଶ ନଡ୍ଡା ଆଭାସୀ ମାଧ୍ୟମରେ କଟକ ବେଲାଭୂମିଠାରେ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମକୁ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ତିନୋଟି ପିଏଚ୍ସି ହାତୀବନ୍ଧା, ଟିମନପୁର ଓ ମଖାପଦର ଲିଆଡ଼ଠାରେ ବ୍ଲକ ନୋଡାଲ ଅଧିକାରୀ ଦେବେନ୍ଦ୍ର ସେଠୀଙ୍କ ତତ୍ତ୍ୱାବଧାନ ଆୟୋଜିତ କରାଯାଇଥିବା ବେଳେ ହାତୀବନ୍ଧା ଶିଶୁ ମନ୍ଦିରଠାରେ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ବିଜେପି ଜିଲ୍ଲା ସଭାପତି ଶିବପ୍ରସାଦ ମୁଣ୍ଡ, ଜିଲ୍ଲା ପରିଷଦ ସଦସ୍ୟ ଆଶା ଜୈନ, ବ୍ଲକ ଅଧ୍ୟକ୍ଷା ମାଧୁରୀ ମାଝୀ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଲଲିତ ମୋହନ ବିଶି, ହାତୀବନ୍ଧା ଉପ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ତନ୍ମୟ ବାଗ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ କାର୍ଯ୍ୟନିର୍ବାହୀ ଅଧିକାରୀ ଡିଙ୍ଗର ଜଗତ, ଢକନଲାଲ ଚଲାନ, ସୁରଞ୍ଜନ ହୋତା ପ୍ରମୁଖ ସମେତ ନୋଡାଲ ଅଫିସର ଭାବେ କନିଷ୍ଠ ଯନ୍ତ୍ରୀ ପରଶୁରାମ କହଁର ଉପସ୍ଥିତ ରହି ଦାୟିତ୍ୱ ନିର୍ବାହ କରିଥିଲେ। ଡବ୍ଲ୍ୟୁଇଓ ସୁନୀଲ କୁମାର ସାମଲ ସଭା ପରିଚାଳନା କରିଥିବା ବେଳେ ସୁରଞ୍ଜନ ହୋତା ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ହିତାଧିକାରୀଙ୍କୁ ଆରୋଗ୍ୟ ଯୋଜନାର ନୂଆ ଏକକ କାର୍ଡ ପ୍ରଦାନ କରି କାର୍ଯ୍ୟକ୍ରମ ଆଭାସୀ ଜରିଆରେ ଉଦ୍ଘାଟିତ ହୋଇଥିଲା। କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ତଥା ଜନପ୍ରତିନିଧି, ଆଶା, ଅଙ୍ଗନବାଡ଼ି କର୍ମୀ, ମିଶନ ଶକ୍ତି ମହିଳା ପ୍ରମୁଖ ସମେତ ସ୍ଥାୟୀ ବିଭାଗୀୟ ଅଧିକାରୀ କର୍ମଚାରୀ ଏବଂ ବ୍ଲକ ତଥା ପଞ୍ଚାୟତର ଅଧିକାରୀ କର୍ମଚାରୀ ଉପସ୍ଥିତ ରହିଥିଲେ। ଏହି ଅବସରରେ ସଚେତନତା ରଥର ମଧ୍ୟ ଶୁଭାରମ୍ଭ କରାଯାଇଥିଲା।
ଗୋଟେ ଐତିହାସିକ କଦମ ନିଆଯାଇଛି ଭାରତୀୟ ଜନତା ପାର୍ଟି ତରଫରୁ, କେନ୍ଦ୍ର ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ।
ମୋଦିଜୀଙ୍କ ନେତୃତ୍ୱର ପ୍ରଶଂସା ହେଉଛି। ଏଇ ଭିତରେ ଓଡ଼ିଶା ପଛକୁ ପଡ଼ିଯାଇଥିଲା। ତାର ଏକ ପ୍ରମୁଖ କାରଣ ହେଲା ଏଇଭଳି ମହତ୍ୱପୂର୍ଣ୍ଣ କେନ୍ଦ୍ରୀୟ ଯୋଜନା ଗୁଡ଼ିକ ଲାଗୁ ହୋଇନଥିଲା।
ବିଗତ 2014 ମସିହାରୁ ମାନ୍ୟବର ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନା ତିଆରି କଲେ, ବିଭିନ୍ନ ପ୍ରଦେଶରେ ସେଟା ଲାଗୁ ହେଲା।
କିନ୍ତୁ ଯାହା ପ୍ରତିଶ୍ରୁତି ଦିଆହେଇଥିଲା ଭାରତୀୟ ଜନତା ପାର୍ଟିର ସଂକଳ୍ପ ପତ୍ରରେ, ଗୋଟେ ପରେ ଗୋଟେ ସେଟା ଲାଗୁ କରାଯାଉଛି ଏବଂ ଓଡ଼ିଶା ଖୁବ୍ ବେଗରେ ଏବେ ଆଗକୁ ବଢ଼ିବାରେ ଲାଗିଛି।
କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଓଡ଼ିଶା ରାଜ୍ୟରେ ନବୀନ ପଟ୍ଟନାୟକଙ୍କ ସରକାରରେ ଲାଗୁ ହେଲାନି, ଯାହାକି ଆମର ପଶ୍ଚିମାଞ୍ଚଳର, ପୂର୍ବାଞ୍ଚଳର, ଦକ୍ଷିଣାଞ୍ଚଳର, ଉତ୍ତରାଞ୍ଚଳର ଆମର ସାଧାରଣର ସାଧାରଣ କାର୍ଯ୍ୟକର୍ତ୍ତା ସେ ପଇସାର ଅଭାବରେ ନଦୀରେ ତାଙ୍କୁ ଭସେଇ ଦିଆଗଲା।
ମୁଁ ପୁଣି ଥରେ ସମାପ୍ତ କରିବା ଆଗରୁ ଏତିକି କହିବା ପାଇଁ ଚାହିଁବି, ଯୋଉ ବିକଶିତ ଭାରତର ମାର୍ଗଦର୍ଶନ ଆଉ ସ୍ୱପ୍ନ ଆଦରଣୀୟ ମୋଦିଜୀ ଆମକୁ ଦେଇଛନ୍ତି, ତାକୁ ସମ୍ଭବ କରିବାକୁ ହେଲେ ଏକ ବିକଶିତ ଓଡ଼ିଶା ମଧ୍ୟ ଆମକୁ ହାସିଲ କରିବାକୁ ହେବ 2047 ମସିହା ସୁଦ୍ଧା।
କେନ୍ ପାଖରେ ପଇସା ନେଇଥାଇ ସେ ବିଭିନ୍ନ ପ୍ରକାର ବଡ଼ ବଡ଼ ମେଡ଼ିକାଲରେ ଭର୍ତ୍ତି ହେଇକରି କାମ କରବାର ବହୁତ ଅସୁବିଧା ଥିଲା। ଏବଂ ଯେନ୍ ତାଙ୍କର ଗୋଟେ ଦୁଇଟା ସ୍ୱାସ୍ଥ୍ୟ ଯୋଜନା କରିଥିଲେ, ସେ ସ୍ୱାସ୍ଥ୍ୟ ଯୋଜନା ବି କେନ୍ ପାଖରେ ଲାଗୁ ହେଉଥିଲା, କେନ୍ କେନ୍ ମାନେ ମେଡ଼ିକାଲରେ ଲାଗୁ ନେଇ ହେଇଥାଇ, ତାର ବାହାରେ ବହୁତ ସେଥିର୍ଲାଗି ବହୁତ ଲୋକ ହଇରାଣ ହେଉଥିଲେ।
ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାର ତାକୁ ଓଡ଼ିଶାରେ ସମ୍ଭବ କରୁଛି।
କିନ୍ତୁ ଆଜିର ସୁଖର ବିଷୟ, ଆଜିର ଗୋଟେ ଐତିହାସିକ ପବିତ୍ର ଦିବସରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର, ଉଭୟ ସରକାରଙ୍କର ତାଙ୍କର ବହୁତ କିଛି ପ୍ରଚେଷ୍ଟାରେ ଆଜି ଆୟୁଷ୍ମାନ ଯୋଜନା ଲାଗୁ ହେଲା।
ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଆଶୀର୍ବାଦ ଯୋଗୁଁ ଆଜି ଏଇ ଡବଲ ଇଞ୍ଜିନ ସରକାର ଲାଗୁ ହେଇଛି ଏବଂ ଏଇ ପ୍ରତିଶ୍ରୁତି ଗୁଡ଼ିକ ଲାଗୁ କରୁଛି। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ଆର୍ ସେ ଆଜିଠାରୁ ଆୟୁଷ୍ମାନ ଯୋଜନା ଆମର ସମସ୍ତ 3.5 କୋଟି ଲୋକ ଏହି ଆୟୁଷ୍ମାନ ଯୋଜନାରେ ଅନ୍ତର୍ଭୁକ୍ତ ହେବେ ଏବଂ 70 ବର୍ଷରୁ ଅଧିକା ଲୋକ ମଧ୍ୟ, ଧନୀ ହଉ, ଦରିଦ୍ର ହଉ, IAS officer ହଉ, ଯିଏ ବି ହେଇଥିବା, ସେ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ ହେଇକରି ଆମର ଭାଇମାନେ 5 ଲକ୍ଷ ଏବଂ ମାତୃଶକ୍ତିମାନେ 10 ଲକ୍ଷ ଟଙ୍କା ପାଇବେ।
ଶୁଭେଚ୍ଛାର ଏହି ଶବ୍ଦ ପାଇଁ କୋଟି ଧନ୍ୟବାଦ ମାନ୍ୟବର ସାଂସଦ ମହୋଦୟ। ଯେଉଁ ମାଟିରୁ ଏ ଯୁଗାନ୍ତକାରୀ ପଦକ୍ଷେପର ପ୍ରାରମ୍ଭ ହେଉଛି, କଟକର ମାନ୍ୟବର ସାଂସଦ ଶ୍ରୀ ଭର୍ତ୍ତୃହରି ମହତାବ ମହୋଦୟଙ୍କୁ ଅନୁରୋଧ କରିବି ନିଜର ଅଭିଭାଷଣ ରଖିବେ।
ଆଜି ସାର୍ ଶୁଭ ଅବସରରେ ଆଜି ଆମେ ଏଇଠାରେ ଉପସ୍ଥିତ ହେଇଛୁ।
आशा जैन, जिला परिषद जोन नंबर 14 की सदस्य हूँ। आज एक ऐतिहासिक दिन है जो आज आयुष्मान भारत हमारे उड़ीसा राज्य में लागू हुआ। यह योजना बहुत सालों से हमारे पूरे भारत में लागू था, पर कुछ राज्य में ये लागू नहीं हुआ। कुछ कारणवश जो पिछली सरकार थी इन सब योजनाओं को लागू नहीं होने दी, पर ये आज बहुत खुशी की बात है हमारे उड़ीसा वासियों के लिए जो ये योजना हमारे, आप देखेंगे लाखों गरीब परिवार हैं जो मेडिकल की वजह से उनकी रीढ़ की हड्डी टूट जाती है। यह उनके लिए एक सुविधाजनक योजना है जो हर एक परिवार को मिलेगा, हर एक सदस्य को मिलेगा। आप देखेंगे एक परिवार कुल मिलाकर एक एक परिवार को 20-20 लाख की योजना ये मिल सकती है। जैसे कि जिस परिवार में सीनियर सिटीजन हैं, बुजुर्ग हैं, उन्हें 10-10 लाख, 5-5 लाख की उनको योजना मिलेगी और महिलाओं को 10 लाख और पुरुषों को 5 लाख, तो कुल मिला के 20 लाख की योजना एक परिवार को मिलेगी, जिससे कि वो मेडिकल की सुविधाएं लोग पा पाएंगे। और उसके वजह से वो लोग हमारे भारत में जितने भी लोग इन सब चीज़ों से वंचित रहते हैं, इन सब की सुविधा लोग पा पाएंगे। और उड़ीसा में बहुत से ऐसे परिवार हैं, आप देखेंगे कि कुछ कुछ जगह पे ही ये सारी सुविधाएं थी हॉस्पिटल में, पर अब ये हमारे पूरे भारत में 29,000 जो गवर्नमेंट की है और जो प्राइवेट हैं, जो रजिस्टर हो रखे हैं, उन सब हॉस्पिटल में ये सब सुविधाएं जारी की गई है। ये बहुत अच्छी बात है कि हमारे उड़ीसा में ये लागू हुआ।
ନୂଆପଡ଼ା ଜିଲ୍ଲାରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ନିର୍ମଳ ଟିଭି।